ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ସନ୍ଧି, ଯେଉଁଟାକି ଆମର ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ଗୋଟିଏ ଦ୍ୱିତୀୟ ଅଧ୍ୟାୟ ଆମର। ତ ସନ୍ଧି ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ଉଦାହରଣ ସହିତ ଆମେ ଆରମ୍ଭ କରିବା। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଯେଉଁ ଲେଖିଛି, ଯେଉଁ ସେଣ୍ଟେନ୍ସଟା ବା ଯେଉଁ ବାକ୍ୟଟା ଲେଖିଛି, ସେଥିରେ ହିମାଳୟଟାକୁ ଦେଖନ୍ତୁ, ସେ ଗୋଟେ ଗାଢ଼ କଳା ରଙ୍ଗରେ ଲେଖିଛି। ତାପରେ ଦୁଇରେ ଲେଖିଛି, ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। ଦ୍ୱିତୀୟ ବାକ୍ୟ ଦେଇଦେଲା। ତୃତୀୟ ବାକ୍ୟରେ ସେ ଦେଇଛି, ଏହି ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଚତୁର୍ଥ ବାକ୍ୟରେ ସେ ଲେଖିଲା, ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଛି। ପଞ୍ଚମ ବାକ୍ୟରେ ସେ ଲେଖିଛି କ'ଣ ଦେଖ, ଜଗଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘ ପଥ ଅତିକ୍ରମ କରି ବହି ଚାଲିଛି। ତ ଏଠି ଦେଖ ପିଲାମାନେ, ଉପର ଯେଉଁ ବାକ୍ୟ ଗୁଡ଼ିକ ଆମେ ସବୁ ପଢ଼ିଲେ, ଏଥିରେ ଯେଉଁ ବଡ଼ ବଡ଼ ଅକ୍ଷରରେ ସବୁ କଳା କଲରରେ ସବୁ ଲେଖା ହେଇଛି ପିଲେ, ସେଇଟାକୁ ଟିକେ ଧ୍ୟାନ ଦିଅ। ହିମାଳୟ, ବ୍ରହ୍ମର୍ଷି, ଦେବର୍ଷି, ସଦାଚାର, ଜଗଦୀଶ୍ୱର, ନିର୍ଗତ, ଜଗଜ୍ଜନ, ନିରନ୍ତର, ଯେଉଁ ବଡ଼ ବଡ଼ ଅକ୍ଷରରେ ସବୁ ଲେଖାଯାଇଛି, ତା ଉପରେ ଟିକେ ସମସ୍ତେ ନଜର କର। ଦେଖ କ'ଣ ସେଠି ଲେଖା ହେଇଛି। ଯେମିତିକି ହିମାଳୟ ଲେଖା ହେଇଛି, ହିମ ପ୍ଲସ୍ ଆଳୟ କେମିତି ହେଲା ପିଲାମାନେ? ବ୍ରହ୍ମର୍ଷି, ବ୍ରହ୍ମ ଯୁକ୍ତ ଋଷି, ଦେବର୍ଷି, ଦେବ ଯୁକ୍ତ ଋଷି, ସଦାଚାର, ସତ୍ ଯୁକ୍ତ ଆଚାର ସଦାଚାର, ଜଗଦୀଶ୍ୱର, ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ନିର୍ଗତ, ନିହି ଯୁକ୍ତ ଗତ ନିର୍ଗତ, ଜଗଜ୍ଜନ, ଜଗତ ଯୁକ୍ତ ଜନ ଜଗଜ୍ଜନ, ନିରନ୍ତର, ନିହି ଯୁକ୍ତ ଅନ୍ତର ନିରନ୍ତର। ତ କଥା ହେଉଛି ଏଇଠି ଏଇଗୁଡ଼ାକ ଯେଉଁ ସନ୍ଧି ବିଚ୍ଛେଦ କରାଗଲା ବା ଯେଉଁ ଲେଖା ହେଇଛି, ସନ୍ଧି କରିକି ଲେଖାଯାଇଛି, କେମିତି ଲେଖାଯାଇଛି ବା ବ୍ରହ୍ମର୍ଷିଟାଠୁ ଯେଉଁ ଲେଖାଯାଇଛି ବ୍ରହ୍ମ ଯୁକ୍ତ ଋଷି ବୋଲି ଆମେ କେମିତି ଜାଣିବା, ତ ତା ଉପରେ ଆସନ୍ତୁ ଆମେ ଆଲୋଚନା କରିବା। ତ ଏବେ ଆମେ ଦେଖିଲେ ଯେ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହୋଇଛି। ଦେଖ, ଯେମିତିକି ହିମାଳୟ କଥା ଆମେ ଏଠି କହିବା, ହିମ ଯୁକ୍ତ ଆଳୟ, ଦୁଇଟି ଶବ୍ଦ ପିଲାମାନେ ହେଲା ନା ନାହିଁ? ତ ଭଲ ଭାବରେ ଯେଉଁମାନେ ବହି ରଖିଛ ପାଖରେ, ବହି ଧରିକି ନଜର କର। ଯେଉଁମାନେ ମୋବାଇଲରୁ ଡାଇରେକ୍ଟ ଦେଖୁଛ, ସେମାନେ ଭଲ ଭାବରେ ମୋବାଇଲକୁ ଲକ୍ଷ୍ୟ କର। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟି ପର ଶବ୍ଦର ପ୍ରଥମ ବର୍ଣ୍ଣ ସହିତ ମିଳିତ ହୋଇଛି। ପିଲାମାନେ ଦେଖ, ମୁଁ ଏଠି କ୍ଲିଅର କରିକି ତୁମକୁ ଜଣେଇଦେବି କେମିତି। ସେ କ'ଣ କହିଲା ନା, ପ୍ରଥମ ପଦର ଶେଷ ବର୍ଣ୍ଣ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଳିତ ହୋଇଛି ଲେଖିଛି। ସେ ଯେଉଁ ମିଶି ଯାଇଛି ତାକୁ କହନ୍ତି ବା ଏହି ପ୍ରକାର ମିଳନକୁ ସନ୍ଧି କୁହାଯାଏ। ତ ଦେଖିବା ତାହେଲେ କେମିତି ମିଳନ ହୋଇଛି ପିଲାମାନେ, ଟିକେ ଦେଖିବାରେ। ଦେଖ, ଏଇଠି ଆମେ ଲେଖିବା ହିମାଳୟ ପ୍ଲସ୍ ହିମଯୁକ୍ତ ଆଳୟ ଦେଇଛି। ତ ଦେଖ, ଏଠି ଯେଉଁ ହିମ ଗୋଟେ ଶବ୍ଦ ହେଲା, ଭଲରେ ଦେଖ, ମୁଁ ଏଠି ଲେଖୁଛି ପିଲାମାନେ, ହିମ ପ୍ଲସ୍ ଆଳୟ। ଦେଖ, ଯେଉଁ ହିମାଳୟ ଲେଖା ହେଲା, ସେ କ'ଣ କହୁଛି ନା ପ୍ରଥମ ବର୍ଣ୍ଣ ସହିତ, ଦେଖ, ସରି, ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟି, ପୂର୍ବ ପଦ, ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ। ସେ ପୂର୍ବ ପଦର ଶେଷ ବର୍ଣ୍ଣ ମାନେ ହିମର ଶେଷ ବର୍ଣ୍ଣ କିଏରେ ପିଲାମାନେ? ମ। ମ ଦେଖ ଏଠି ମ, ଏବଂ ପରପଦ ବା ଶେଷ ବର୍ଣ୍ଣ ପଦର ପ୍ରଥମ ବର୍ଣ୍ଣ ମାନେ ଆ। ଏଇଟା ଦେଖ, ମ ସହିତ ଆର ଯୋଗ ହେଇଛି, ମ ସହିତ ଆର ଯୋଗ ହେଇଛି। ପିଲାମାନେ ବୁଝିପାରିଲ ସେ କ'ଣ କହୁଛି? ଯେଉଁ ଦୁଇଟି ଆମେ ଶବ୍ଦ ଲେଖିଲେ, ଦୁଇଟି ପଦ ଲେଖିଲେ, ଦୁଇଟି ପଦର ପ୍ରଥମ ପଦର ବା ଯେଉଁ ପୂର୍ବ ପଦର ସେ କହୁଛି ଶେଷ ବର୍ଣ୍ଣ ଏବଂ ଶେଷ ପଦର ପ୍ରଥମ ବର୍ଣ୍ଣ ସହିତ ମିଳନ ହୋଇଛି। ଏହି ମିଳନ ପ୍ରକ୍ରିୟାକୁ ବା ଏହି ମିଳନକୁ ଆମେ କହିବା ସନ୍ଧି କହିବା। ସୂତ୍ର ତାହେଲେ ଏଠି କ'ଣ କହିଲା ପିଲାମାନେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିବା? ସନ୍ଧି କହିବା। ଠିକ ଅଛି। ସନ୍ଧି ହେଉଛି ପିଲାମାନେ କେତେ ପ୍ରକାରରେ? ସନ୍ଧି ହେଉଛି ତିନି ପ୍ରକାର। ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ତ ଆମେ ପ୍ରଥମେ କ'ଣ ପଢ଼ିବା? ସ୍ୱର ସନ୍ଧି ପଢ଼ିବା। ଆମେ କ'ଣ ପଢ଼ିବା? ସ୍ୱର ସନ୍ଧି। ତ ଦେଖ, ସ୍ୱର ସନ୍ଧିର କିଛି ଉଦାହରଣ ଦେଇଛି ପିଲାମାନେ ଏଠି ଦେଖରେ। ଋଷି କମ୍ବଳାସନରେ ବସିଛନ୍ତି। ଏଠି କମ୍ବଳାସନକୁ ସେ କ'ଣ କରିଛି ନା ଟିକେ ବଡ଼ ଅକ୍ଷରରେ ଲେଖିଛି ପିଲାମାନେ, ଧ୍ୟାନ ଦିଅ। କମ୍ବଳାସନ।
ରବୀନ୍ଦ୍ର ଘରକୁ ଯାଉଛି, ଏଠି ରବୀନ୍ଦ୍ରକୁ ସେ ବଡ଼ ଅକ୍ଷର କରିଛି। ତ ଏଇ କମ୍ବଳାସନକୁ ଆମେ କେମିତି ସନ୍ଧି କରିବାରେ ପିଲାମାନେ ଦେଖ କେମିତି କରିଛି ନା, କମ୍ବଳ ଯୁକ୍ତ ଆସନ ମୁଁ ଏବେ ବୁଝେଇଦେଲି ରେ ପିଲାମାନେ। ସେମିତି ଦେଖ, ମୁଁ ଭଲ ଭାବରେ ଲେଖୁଛି ରବୀନ୍ଦ୍ର, ରବୀନ୍ଦ୍ର, ଏଇଟା କ'ଣ ହବ ଦେଖ, ରବି ଯୁକ୍ତ ଇନ୍ଦ୍ର, ରବି ତାମାନେ ବ ହର୍ଷେଇ ପ୍ଲସ୍ ବା ଯୁକ୍ତ ହର୍ଷଇ ହେଲା ଦୀର୍ଘ ହେଇଯାଇଛି ରେ ପିଲାମାନେ, ବ ଦୀର୍ଘ ହେଇଯାଇଛି ପିଲାମାନେ ଦେଖ। ଠିକ ଅଛି ନା ପିଲାମାନେ, ବୁଝିପାରିଲ? ଏବେ ଦେଖ କ'ଣ ଲେଖିଛି ସେ, ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି ଳ ଏବଂ ଯୁକ୍ତ ଅ, ଳ ଯୁକ୍ତ ଅ। କେମିତି ଳ ପାଖକୁ ଆଉ ଗୋଟେ ଶେଷ ବର୍ଣ୍ଣ ଅଛି, ମୁଁ ସେଇଟା ଉଚ୍ଚାରଣ ସହିତ ମୁଁ ତୁମକୁ ବୁଝେଇଦେବି, ବ୍ୟସ୍ତ ହୁଅନି, ଟିକିଏ ଧୈର୍ଯ୍ୟ ଧର, ମୁଁ ଡିଟେଲ୍ସ କହିକି ଦେବି। ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି ଳ। ଦେଖ ଯେଉଁ କମ୍ବଳାସନ ପିଲା ଅଛି, ଦେଖ କମ୍ବଳ, ଳଟା ଶେଷ ବର୍ଣ୍ଣ, ମୁଁ ଏବେ କହିଲି ଳ ଅଛି, ଳ ସେ କହୁଛି ତା ପାଖକୁ ଅଛି ଅ। କେମିତି ହେଲା ପିଲାମାନେ ଦେଖ ଟିକେ ପିଲାମାନେ, ଆମେ ଯେତେବେଳେ କୌଣସି ବର୍ଣ୍ଣକୁ ଉଚ୍ଚାରଣ କରୁଛେ ଟିକେ ଲମ୍ବେଇକି ଉଚ୍ଚାରଣ କରରେ ପିଲାମାନେ, ଜାଣିପାରିବ। ଯେମିତି ଳ, ଳ ପରେ ଶେଷକୁ କ'ଣ ଉଚ୍ଚାରଣ ହେଉଛି ରେ ପିଲାମାନେ? ଅ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ ହେଉଛି? ଅ। ଯେମିତି ଆମେ ଉଚ୍ଚାରଣ କରିବା ଆ, କେମିତି ଆ କରିବା? ମନେ କର, ମନେ କରିବା ଳା, ଳା କହିଲା ବେଳକୁ ଳା ଆ ଉଚ୍ଚାରଣ ହେଉଛି, ଳ ପରେ ଆ ଉଚ୍ଚାରଣ ହେଉଛି। ତେଣୁ ଯଦି ଆମେ ଦୀର୍ଘ ଭାବରେ ଆମେ ଯଦି ସ୍ୱରଟାକୁ ଆମେ ଯଦି ଉଚ୍ଚାରଣ କରୁଛେ କୌଣସି ବର୍ଣ୍ଣକୁ, ତାହେଲେ ତାହାର ଶେଷରେ କ'ଣ ବର୍ଣ୍ଣ ଲାଗିକି ରହିଛି ବା କ'ଣ ଉଚ୍ଚାରଣ ହେଉଛି ତମେମାନେ ଜାଣିପାରିବ। ସେଇ ଶେଷ ବର୍ଣ୍ଣଟାକୁ ତୁମକୁ ପିଲା ବାହାର କରିବାକୁ ପଡ଼ିବ। ଯଦି ସେଇ ଶେଷ ବର୍ଣ୍ଣଟାକୁ ତମେ ଠିକରେ ବାହାର କରିଦେଲ ପିଲାମାନେ, ତମକୁ ସନ୍ଧି ବହୁତ ସହଜ ଲାଗିବ। ତ ତାହେଲେ ଏଠି କ'ଣ ଲେଖିଲା ସେ ଦେଖ, ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି ଳ ଯୁକ୍ତ ଅ, ଅର୍ଥାତ ଅ। ଆସନର ପ୍ରଥମ ବର୍ଣ୍ଣ ହେଉଛି ଆ। ଆସନର ପ୍ରଥମ ବର୍ଣ୍ଣ ହେଉଛି, ଦେଖ ଏଠି ଦେଖ କମ୍ବଳ, ମୁଁ ଭଲରେ ପିଲା ବୁଝେଇ ଦେବି, ଏଇ ଗୋଟେ ଉଦାହରଣ ତମେ ବୁଝିଗଲା ମାନେ ସବୁ ଭୁଲିଯିବ, ସବୁ ପୁରା ବୁଝିଯିବ। ଆସନ ଦେଖ ଦିଟା ଶବ୍ଦ ଲେଖିଲି, କମ୍ବଳ ଳ, ଦେଖ ଅ ଉଚ୍ଚାରଣ ହେଲା, ତା ମାନେ ଏହାର ଶେଷ ବର୍ଣ୍ଣ ହେଉଛି ଅ। ଆସନ, ଆର ପ୍ରଥମ ବର୍ଣ୍ଣ ହେଉଛି, ଏଇ ପରପଦର ପ୍ରଥମ ବର୍ଣ୍ଣ କ'ଣ ପିଲେ? ଆ, ତାମାନେ ଅ ଯୁକ୍ତ ଆ ସମାନେ ଆ ଉଚ୍ଚାରଣ ହବରେ। ତେଣୁ ଏଇଟା ଯାହା ଫାଇନାଲ ଉଚ୍ଚାରଣ ହବ ସେହି ବର୍ଣ୍ଣର ମାତ୍ରାଟା ସେଇଆ ହବ। ତାମାନେ ଏଠି ଯୋଉ କମ୍ବଳ ଯୁକ୍ତ ଆସନ ଲେଖିଥିଲା ପିଲାମାନେ ଦେଖ, ଏଠି ଦେଖ ଳ ମାନେ ଅ, ଏଇଥିରୁ ଅ ପାଇଲେ ଆମେ, କମ୍ବଳରୁ ଆମେ କ'ଣ ପାଇଲେ? ଶେଷ ବର୍ଣ୍ଣ ଅ। ଆର ପ୍ରଥମ, ଆସନର ପ୍ରଥମ ବର୍ଣ୍ଣ ଆ ପାଇଲେ, ଦିଟା ମିଶି କ'ଣ ହେଇଗଲା? ଆକାର ହେଇଗଲା। କାହାର ଆକାର ହେଇଗଲା? ଳରେ ଆକାର ହେଇଗଲା। ତାମାନେ କମ୍ବଳା ସନ। ବୁଝିପାରିଲ ପିଲାମାନେ? ଚାଲ ସେକେଣ୍ଡକୁ ଯିବା ଆମେ। ଦେଖ ସେହିପରି ରବିର ଶେଷ ବର୍ଣ୍ଣ ହେଉଛି ଇ, ର ବି ବ ହର୍ଷେଇ ବି, ଦେଖ ତାମାନେ ବ ଯୁକ୍ତ ହର୍ଷେଇ ବି, ଇ ଉଚ୍ଚାରଣ ହେଉଛି। ଦେଖ ପିଲାମାନେ, ସେ ଦେଇଦେଲା ରବିର ଶେଷ ବର୍ଣ୍ଣ ହେଉଛି ଇ, ଇନ୍ଦ୍ରର ପ୍ରଥମ ବର୍ଣ୍ଣ ହେଉଛି ମଧ୍ୟ ଇ, ତେଣୁ ହର୍ଷେଇ ପ୍ଲସ ହର୍ଷେଇ ସମାନେ କ'ଣ ହେଲା ରେ ପିଲାମାନେ? ଦୀର୍ଘ ଇ। କାହାର ଦୀର୍ଘ ଇ ହବ ନା ବରେ ଦୀର୍ଘ ଇ ଲାଗିବ। ତା ମାନେ ହେଲା ଏଟା ସେଟା କ'ଣ? ରବୀନ୍ଦ୍ର। କ'ଣ ହେଲା ରେ ପିଲାମାନେ? ରବୀନ୍ଦ୍ର। ଏବେ ଦେଖିବା ପିଲାମାନେ କ'ଣ କହୁଛି। ଆମେ ଦେଖିଲେ ଯେ ଉଭୟ ସ୍ଥାନରେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ଏଥିରୁ ଜଣାଗଲା ସେ ପୁଣି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲା ପିଲାମାନେ। କେଉଁ ସିଦ୍ଧାନ୍ତରେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। ବହୁତ ସହଜ। ଆମେ ସନ୍ଧି ପଢ଼ିଲେ ନା ପିଲାମାନେ, ଦୁଇଟି ପଦ ଥିବ, ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ପଦର ମିଳନକୁ ଆମେ କହିବା ସନ୍ଧି, ଠିକ ନା? ଯେମିତି ହିମାଳୟ, ହିମ ଗୋଟେ ପ୍ରଥମ ପଦ, ଆଳୟ ହେଉଛି ପରପଦ। ତେଣୁ ପ୍ରଥମ ପଦର ହିମ, ମ, ଅ ଉଚ୍ଚାରଣ ହେଲା, ଯେମିତି ଅ ଉଚ୍ଚାରଣ ହେଲା, ଶେଷ ପଦରେ କ'ଣ ଅଛି? ଆଳୟ, ଆ ଉଚ୍ଚାରଣ ହେଉଛି ପ୍ରଥମ ପଦ ବର୍ଣ୍ଣରେ, ତେଣୁ ଅ ଯୁକ୍ତ ଆ ସମାନ ଆକାର ହେଇଗଲା, ତେଣୁ ହିମାଳୟ ହେଇଗଲା। ତେଣୁ ସେମିତି ଯଦି ଏଇ ଦିଟା ଏକ ପ୍ରଥମ ପଦର ଶେଷ ବର୍ଣ୍ଣ ଗୋଟେ ସ୍ୱରସନ୍ଧି ହେଇଥିବ ଏବଂ ଶେଷ ପଦର ପ୍ରଥମ ବର୍ଣ୍ଣ ମଧ୍ୟ ସେ ଯଦି ସ୍ୱରବର୍ଣ୍ଣୀ ହେଇଥିବ, ଦୁଇଟା ଯାକ ସ୍ୱରବର୍ଣ୍ଣର ମିଳନରେ ଆମେ କ'ଣ କହିବା? ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା। କ'ଣ କହିବାରେ ପିଲାମାନେ? ସ୍ୱର ସନ୍ଧି।
ଠିକ ଅଛି, ଏବେ କ୍ଲିଅର ବୁଝିପାରୁଥିବେ ଆଶା କରୁଛି, ସମସ୍ତେ ବୁଝିପାରୁଥିବେ। ତା ଉପରେ କିଛି ଆସନ୍ତୁ ଉଦାହରଣ ଦେବା। ପିଲାମାନେ ଯଦି ପାଖରେ ବହି ରଖିଛ, ବହି ଦେଖରେ ପିଲାମାନେ, ଉଦାହରଣ ସହିତ ଦେଖିବା ଆସ, କିଛି ସ୍ୱର ସନ୍ଧିକୁ ଦେଖିବା ଆସ, ସୂତ୍ର ଅନୁସାରେ ଦେଖିବା। ପ୍ରଥମ ସୂତ୍ର ସେ ଦେଇଦେଲା ପିଲାମାନେ ଦେଖ, ଅ ଯୁକ୍ତ ଅ ସମାନେ ଆ। ଏଇଟା ପିଲେ ସୂତ୍ର, ତାକୁ ଆକୁ ମନେ ରଖିବାକୁ ପଡ଼ିବ। ଅ ଯୁକ୍ତ ଅ ସମାନେ ଆ। ତାହେଲେ କେମିତି ତାର କିଛି ଉଦାହରଣ ଦେଇଦେବା ଦେଖ। ଦେବ ଯୁକ୍ତ ଅସୁର, ଦେବ, ଏଇଟା ମୁଁ ଗୋଟେ ଉଦାହରଣ ଦଉଛି, ତାପରେ ସବୁଟା ବୁଝିଯିବ। ଦେବ ଯୁକ୍ତ ଅସୁର, ଦେଖ ଏଠି ସେ କ'ଣ କହିଲା? ସ୍ୱର ସନ୍ଧିର ସ୍ୱର ସନ୍ଧି ଦେଇଛି, ଠିକ ଅଛି। ତ ଦେବ, ବ ପାଖକୁ କ'ଣ ଅଛି ରେ ପିଲାମାନେ? ବ ପାଖକୁ ଏଠି ରହିଲା ଅ। ଅସୁର ପ୍ରଥମ ପଦ କ'ଣ ଅଛି ରେ? ଅ। ତା ମାନେ ଅ ଯୁକ୍ତ ଅ ଆମେ ପାଇଗଲେ ଆ ପାଇଲେ। କୋଉ ସୂତ୍ର ଅନୁସାରେ? ଏଇ ସୂତ୍ର ଅନୁସାରେ। ତାହେଲେ କାହା ହାତରେ ଆକାର ବସିବ? ନାଇଁ, ବରେ ଆକାର ବସିବ, ଯୋଉ ମଝିଟାରେ ବସିବ ଆକାର। ତେଣୁ ଦେବାସୁର, ଅ ଯୁକ୍ତ ଆ, ଏଇଟା ପ୍ରଥମ କଟରେ କଟିଯିବ। ଶୁଣ, ସନ୍ଧି କଲାବେଳେ ଯୋଉ ଆମର ଦ୍ୱିତୀୟ ପଦ ଯୋଉ ପ୍ରଥମ ବର୍ଣ୍ଣଟାକୁ ନେଇକି ଆମେ କରିଥିଲେ ନା, ତେଣୁ ଏଇଟା କାଟିଦବ, ଦେବାସୁର ହେଇଗଲା। ସେମିତି ଶ୍ୱେତ ଯୁକ୍ତ ଅମ୍ବର, ଶ୍ୱେତ ଅ ଉଚ୍ଚାରଣ ହେଉଛି, ଅମ୍ବରରେ ମଧ୍ୟ ଅ ଉଚ୍ଚାରଣ, ତେଣୁ ଅ ଯୁକ୍ତ ଅ ସମାନେ ଆକାର ହେଇଗଲା, ଶ୍ୱେତାମ୍ବର ହେଇଗଲା। ନୀଳ ଯୁକ୍ତ ଅଚଳ, ନୀଳାଚଳ। ଗ୍ରାମ ଯୁକ୍ତ ଅଞ୍ଚଳ, ଗ୍ରାମାଞ୍ଚଳ। ଅସ୍ତ ଯୁକ୍ତ ଅଚଳ, ଅସ୍ତାଚଳ। ସେହିପରି ଏବେ ଆଉ ଗୋଟେ ସୂତ୍ରକୁ ଯିବାରେ ପିଲାମାନେ, ଅ ଯୁକ୍ତ ଅ ପଢ଼ିଲେ, ଏବେ ଅ ଯୁକ୍ତ ଆ ପଢ଼ିବା, ଅ ଯୁକ୍ତ ଆକାର ପଢ଼ିବା। ଦେଖ, ସିଂହ ଯୁକ୍ତ ଆସନ, ମୁଁ ସବୁଥିରୁ ଗୋଟିଏ ଲେଖାଏଁ ଉଦାହରଣ ତମକୁ ବୁଝେଇ ଦଉଛି ରେ ପିଲାମାନେ। ଦେଖ, ସିଂହ ଯୁକ୍ତ ଆସନ, ଦେଖ ଏଠି କ'ଣ ହ ପାଖକୁ କ'ଣ ହଉଛି? ପ୍ରଥମ ପଦ ଏଇଟା, ପ୍ରଥମ ପଦର ଶେଷରେ କ'ଣ ଉଚ୍ଚାରଣ ହଉଛି? ହଁ, ଅ ଉଚ୍ଚାରଣ ହଉଛି। ଦ୍ୱିତୀୟ ପଦର ପ୍ରଥମେ କ'ଣ ହଉଛି? ଅ ଉଚ୍ଚାରଣ ହଉଛି। ତେଣୁ ଏଇଟା ଅ ସରି ଆ ଉଚ୍ଚାରଣ ହଉଛି। ଅ ଯୁକ୍ତ ଆ ସମାନେ କ'ଣ ହେଲା? ଆ ହେଲା। କାହା ଅନୁସାରେ? ଏଇ ସୂତ୍ର ଅନୁସାରେ ହେଲା। ତେଣୁ ହରେ ଆକାର ବସିଗଲା, ଏଟା ଅଟା କଟିଗଲା। ତେଣୁ ସିଂହାସନ, ସିଂହାସନ ହେଲା ପିଲାମାନେ, ବୁଝିପାରିଲ? ସେହିପରି ଅନ୍ୟ ଗୁଡ଼ାକୁ କୁହ। ଗୁଣ ଯୁକ୍ତ ଆକାର, ଗୁଣାକର। ଉଚ୍ଚ ଯୁକ୍ତ ଆସନ, ଉଚ୍ଚାସନ। ପିଲାମାନେ କହିବରେ ପାଳି ଧର, କିଛି ଅସୁବିଧା ନାହିଁ ରେ, ପାଳି ଧର, ଯୋଉଠି ବସିଛ ବି ତମେ ନିଜେ ନିଜେ ପାଟିରେ ପାଳି ଧର, ସେଇଟା ବି ତୁମର ପ୍ରାକ୍ଟିସ୍ ହେବରେ ପିଲାମାନେ। ଏବେ ଦେଖ, ଆ ଯୁକ୍ତ ଅ, ଏବେ ପଢ଼ିବା। ଦେଖ, ଅ ଯୁକ୍ତ ଅ ପଢ଼ିଲେ, ଅ ଯୁକ୍ତ ଆ ପଢ଼ିଲେ, ଏବେ ପଢ଼ିବା ଆ ଯୁକ୍ତ ଅ। ସେମିତି ନା ପ୍ରଥମ ପଦର ଶେଷ ବର୍ଣ୍ଣ ଆ ଉଚ୍ଚାରଣ ହେଉଥିବ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଅ ଉଚ୍ଚାରଣ ହେଉଥିବ, ତାହେଲେ ସେଇଟା ହବ ଆକାର ହେଇଯିବ ମଧ୍ୟ। ସେମିତି ଦେଖ, ଚିତା, ମୁଁ ତମକୁ କହିଥିଲି ଗୋଟେ ଗୋଟେ ଉଦାହରଣ ତମକୁ ଦେଇଦେବି। ଚିତା ଯୁକ୍ତ ଅନଳ, ଦେଖ ଏଠି ଆକାର ରହିଲା ଆ, ଏଠି ଅ, ତାମାନେ ଆ ଯୁକ୍ତ ଅ ସମାନେ କଣ ହେଇଗଲା ପିଲେ? ଆ, ଚିତା ନଳ। କଣ ହେଇଯିବ ପିଲାମାନେ? ଚିତା ନଳ। ବହୁତ ବଢିଆ ପିଲାମାନେ, ତମେ ଧରି ପକଉଛ ସବୁରେ। ଆଗକୁ ଆଗକୁ ଏମିତି ପାଠ ପଢ ନା, ସବୁ ମନେ ରହିବ। ଆଗକୁ ଦେଖ, ଆକାର ଯୁକ୍ତ ଆ, ଆ ଯୁକ୍ତ ଆ ଦେଖିବାରେ ପିଲାମାନେ, ଆ ଯୁକ୍ତ ଆ ପିଲାମାନେ ତ ବହୁତ ସହଜରେ ପ୍ରଥମ ପଦର ଶେଷ ବର୍ଣ୍ଣ ଆକାର ହେଉଥିବ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମଧ୍ୟ ଆକାର ହେଉଥିବ, ତାହେଲେ ସେଠି କ'ଣ ହବ? ଆକାର ହବ। ତାହେଲେ ସେଭଳିଆ ଗୋଟେ ଉଦାହରଣ ଦେଖି ଦେଇଦିଅ ପିଲାମାନେ। ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଏଠି କ'ଣ ହବ ରେ? ବିଦ୍ୟାଳୟ। ତ ଏଠି ପିଲାମାନେ ଦେଖ, ଏଠି ତ କିଏ କିଏ ଭାବୁଥିବେ ସାର୍ ଏଠି ତ ଦ୍ୟା ୟ ଉଚ୍ଚାରଣ ହଉଛି ସାର୍। ଆରେ ନାଇଁ ରେ, ୟ କୁ ପୁଣି ଲମ୍ବେଇକି ପଢରେ, ବିଦ୍ୟା, ଦ୍ୟା, ୟା ପରେ ୟା ଉଚ୍ଚାରଣ ହଉଛି। ଯେତେ ଲମ୍ବେଇକି ତମେ ବର୍ଣ୍ଣଟାକୁ ଉଚ୍ଚାରଣ କରିବ ନା, ତମେ ଶେଷ ବର୍ଣ୍ଣଟା ତମେ ପାଇଯିବ। ତାମାନେ ଏଠି ଆକାର ପାଇଲେ ଆମେ, ଆ ଯୁକ୍ତ ଆ ସମାନେ ଆ, ତେଣୁ ବିଦ୍ୟାଳୟ। ତାପରେ ସୁଧା ଯୁକ୍ତ ଆକର କ'ଣ ହବ ରେ? ସୁଧାକର। ଶୁଦ୍ଧ ଆକାର ନୁହଁରେ, ସୁଧାକର ହବ ସେଇଟା। ଦେଖ, ଧ ଆକାରରେ ଧା ରହିଲା, ଆ ରହିଲା, ପୁଣି ଆ ରହିଲା, ପ୍ରଥମ ପଦରେ ଆକରର ଆ ରହିଲା, ଆକୁ ଆ ହେଲେ ସୁଧା, ଆଟା କଟିଗଲା, ଆକର ହେଇଗଲା, ସୁଧାକର ହବରେ। ଠିକ ଅଛି। ଏବେ ଆମେ ଆଲୋଚନା ସୂତ୍ରରେ କ'ଣ ପଢିଲେ ରେ ପିଲାମାନେ? ଅ ଆ ପରେ ଅ କିମ୍ବା ଆ ଥିଲେ ଦୁହେଁ ମିଶି ଆ ହେବେ। ଅ ପରେ ଆ ଥାଉ କିମ୍ବା ଅ ପରେ ଅ ଥାଉ, ଆ ପରେ ଅ ଥାଉ କିମ୍ବା ଆ ପରେ ଆ ଥାଉ, ବୁଝିପାରୁଛ? ତା ମାନେ ସେଠି କ'ଣ ହବ? ମିଶିକି ଦିଟାକ ଆ ହୋଇଯିବେ। କ'ଣ ହେଇଯିବେ ରେ ପିଲାମାନେ? ଆ। ତାପରେ ଦେଖ, ସେକେଣ୍ଡ ପାଠ ଦେଖରେ, ଆଉ ଗୋଟେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ ବା ସୂତ୍ରକୁ ଯିବା ଆମେ। ହର୍ଷେଇ ପ୍ଲସ୍ ହର୍ଷେଇ, ସେଇଭଳି ଆଉ ମୁଁ ଲେଖିବାକୁ ପଡ଼ିବ କି ପିଲାମାନେ? ତଥାପି ଲେଖିଦେଉଛି ଗୋଟେ ଗୋଟେ। ଦେଖ, ହର୍ଷେଇ ପ୍ଲସ୍ ହର୍ଷେଇ ସେ କହୁଛି ଦୀର୍ଘଇ ହବ। ତା ମାନେ ହର୍ଷେଇ ଯୁକ୍ତ ହର୍ଷେଇ ସମାନେ କ'ଣ ହବ ରେ? ଦୀର୍ଘଇ ହବ। ତ ଏଠି ଦେଖିବା ଯତି ଯୁକ୍ତ ଇନ୍ଦ୍ର। ଦେଖ, ଏଠି ତରେ ପିଲେ ହର୍ଷେଇ ଅଛି, ଇ ଉଚ୍ଚାରଣ ହେଉଛି। ଏଠି ଇନ୍ଦ୍ରର ମଧ୍ୟ ପ୍ରଥମ ବର୍ଣ୍ଣଟି ଇ ଉଚ୍ଚାରଣ, ତାମାନେ ହର୍ଷେଇ ପ୍ଲସ୍ ହର୍ଷେଇ ସମାନେ କ'ଣ ହେଇଗଲା ପିଲାମାନେ ଦେଖରେ? ଦୀର୍ଘ ଇ। କୋଉଥିରେ ଦୀର୍ଘ ଲାଗିବ? ନାଇଁ, ତରେ ଦୀର୍ଘଇଟା ଲାଗିଯିବ। ତାମାନେ ଯତୀନ୍ଦ୍ର, କାରଣ ଇ ଇ କଟିଗଲେ ନା, ଲାଗି ମିଶିକି ଗୋଟିଏ ଦୀର୍ଘ ହେଇଗଲେ, ତେଣୁ ଯତୀନ୍ଦ୍ର। ଦେଖରେ ପିଲାମାନେ, ଏଠି ଯତୀନ୍ଦ୍ର ହେଇଛି, ଦୀର୍ଘ ହେଇଗଲା। ତାପରେ ଦେଖ, ଆଉ ଗୋଟେ ପୁଣି କ'ଣ ଦେଇଛି ସେ? ଅତି ଯୁକ୍ତ ଇବ। ଅତିରେ ଦେଖ, ତରେ ଦେଇଛି ହର୍ଷେଇ ଲଗେଇଛି, ଇଟା ମଧ୍ୟ ହର୍ଷେଇ, ତେଣୁ ତରେ ଦୀର୍ଘ ହେଇଯିବ, ଅତିବ। ଠିକ ଅଛି। ତାପରେ ଏବେ ଦେଖ, ଖଟା ଦେଖରେ, ଖରେ କ'ଣ ଦେଇଛି ଏଠି ପିଲାମାନେ ଦେଖରେ। ହର୍ଷେଇ ପ୍ଲସ ଦୀର୍ଘଇ, ସେଇ ପୁଣି ଦୀର୍ଘଇ ହବ ସେ କହୁଛି। ସେଇପରି ପରି ପ୍ଲସ ଇକ୍ଷା, ପରୀକ୍ଷା। ଏଥିରୁ ସୂତ୍ର ଆମେ କ'ଣ ପହଞ୍ଚିଲେ? ଇ କିମ୍ବା ଦୀର୍ଘ ଇ, ହର୍ଷଇ କିମ୍ବା ଦୀର୍ଘ ଇ, ଇ ପରେ ତାପରେ ଯଦି ହର୍ଷେଇ କିମ୍ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ସୂତ୍ର ପାଇଗଲେ। ଚାଲ ନେକ୍ସଟ ଯିବା। ତାପରେ ଏବେ ଯିବା ହର୍ଷକୁ ଯିବାରେ ପିଲାମାନେ। ଆମେ ସ୍ୱର ବର୍ଣ୍ଣ ପଢୁଛେ ନା, ଆମେ ସ୍ୱର ବର୍ଣ୍ଣ କୋଉଗୁଡ଼ାକ ଯାଉଥିଲେ ଆମେ ଜାଣିଛେ ସ୍ୱର ବର୍ଣ୍ଣ କୋଉଗୁଡ଼ିକ। ତ ଏବେ ଦେଖିବା ପୁଣି 3 ନମ୍ବରକୁ ଚାଲରେ ପିଲାମାନେ। ଉ ହର୍ଷ ଉ ଯୁକ୍ତ ହର୍ଷ ଉ ସମାନେ ଦୀର୍ଘ ଉ। ତାପରେ ଉଦାହରଣ ଗୋଟେ ଦେଇଛି, ଦେଖିଦିଅ ପିଲାମାନେ। ସାଧୁ ପ୍ଲସ ଉଦ୍ୟମ, ସାଧୁଦ୍ୟମ। କେମିତି ହେଲା ଟିକେ ଦେଖରେ ପିଲାମାନେ, ମୁଁ ତମକୁ କ୍ଲିୟର କରିକି ଏଠି ବୁଝେଇଦେଲେ ତମେ ବୁଝିଯିବ। ଦେଖ, ସାଧୁ ପ୍ଲସ ଧରେ ହର୍ଷ ଦେଇଛି, ଉଦ୍ୟମ, ଦ୍ୟମ। ଦେଖ, ଏଠି ଡିଟେଲ୍ସ ମୁଁ ତମକୁ କହିଦେଉଛି ପିଲା। ଦେଖ, ଧୁ ଉ ଉଚ୍ଚାରଣ ହେଲା, ଉ ପ୍ଲସ ଉଦ୍ୟମରେ ପ୍ରଥମ ବର୍ଣ୍ଣ ହେଉଛି ଉ, ତାମାନେ ଏଇଟା କ'ଣ ହେଇଯିବ? ଦୀର୍ଘ ଉ ହେଇଯିବ। କାହାର ଦୀର୍ଘ ହବ? ନାଇଁ, ହର୍ଷ ଧ ଜାଗାରେ ଦୀର୍ଘ ହବ। ତାମାନେ ସାଧୁ, ଉଟା କଟିଗଲା, ଦ୍ୟମ, ସାଧୁ ଦ୍ୟମ ହେଇଗଲା। କେମିତି ହେଲା? ସା ଧୁ ଦ୍ୟ ମ, ସାଧୁ ଦ୍ୟମ ହେଲା। ଏଇଟା ହର୍ଷ କରିବନି, ଏଇଟା ଦୀର୍ଘ ହବ। ତାପରେ ଦେଖ, ସେମିତି ସାଧୁ ଉପଦେଶ, ସାଧୁପଦେଶ ହେଲା, ଉଟା କଟିଯିବ ହେଲା। ସବୁବେଳେ ମନେ ରଖ, ପ୍ଲସ୍ ଚିହ୍ନ ଅଛି ନା ଏଇଟା ସବୁ ଟିକେ ଧାରଣା ରଖରେ। ପ୍ଲସ୍ ଚିହ୍ନର ପୂର୍ବଟାକୁ ସବୁବେଳେ ଚେଞ୍ଜ କର, ତା ଚିହ୍ନ ମାତ୍ରାକୁ ଚେଞ୍ଜ କରିବ, ପରେ ଯେଉଁ ଉଚ୍ଚାରଣ ହେଉଥିବ ସେଟାକୁ କାଟିବ ହେଲା। କାଟିଲେ ତମର ସନ୍ଧିଟାକୁ ପଳେଇ ଆସିବ। ଏବେ ଦେଖିବା ହର୍ଷ ପ୍ଲସ୍ ଦୀର୍ଘ ଉ। ସେଇଭଳି ଦେଖରେ, ହର୍ଷ ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣ ହର୍ଷ ଉଚ୍ଚାରଣ ହେଉଥିବ, ଦ୍ୱିତୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣଟା ଦୀର୍ଘ ଉଚ୍ଚାରଣ ହେଉଥିଲେ ସେଠି ଆମେ କ'ଣ କରିବା? ଦୀର୍ଘ କରିବା। ଯେମିତି ସିନ୍ଧୁ ଯୁକ୍ତ ଉର୍ମି, ସିନ୍ଧୁ ଅନ୍ଧରେ ହର୍ଷଉ ଅଛି, ଉର୍ମି ଉଟା ହେଉଛି ଦୀର୍ଘ ଉ, ତାମାନେ ହର୍ଷଉ ପ୍ଲସ୍ ଦୀର୍ଘ ଉ ମିଶିଗଲେ ଦୀର୍ଘ ଉ ହେଇଯିବ। ତାମାନେ ଅନ୍ଧରେ ଦୀର୍ଘ ଉ ବସେଇଦବ, ଏପଟେ ଉଟାକୁ କାଟିଦବ। ଠିକ ଅଛି। ତାମାନେ ସିନ୍ଧୁର୍ମି, ଦେଖ ଏଠି ଲେଖା ହେଇଛି ସିନ୍ଧୁର୍ମି। କ'ଣ ହେଲା ରେ? ସିନ୍ଧୁର୍ମି। ଠିକ ଅଛି। ତାପରେ ବହୁତ ସହଜ ଲାଗୁଛି ରେ ପିଲାମାନେ ପାଠ। ତାପରେ ଦେଖ, ଦୀର୍ଘ ଉ ପ୍ଲସ୍ ଦୀର୍ଘ ଉ ଏକା କଥା, ଦୀର୍ଘ ଉ ପ୍ଲସ୍ ହର୍ଷ, ଦୀର୍ଘ ଉ ପ୍ଲସ୍ ଦୀର୍ଘ ଉ, ସେଇଭଳିଆ ଏଇଭଳିଆ ଉଦାହରଣ ଗୁଡ଼ିକ ଟିକେ ଟିକେ ପଢ଼ିଦେବ, ଏଗୁଡ଼ାକ ସବୁ ମନେ ରହିଯିବ। ଏଇ ସୂତ୍ର ଗୁଡ଼ା ଖାଲି ମନେ ରଖିବାର ଅଛି ହେଲା। ଆମେ ପ୍ରଥମେ ଏଥିରୁ କ'ଣ ସୂତ୍ର ପାଇଲେ ଏବେ ଦେଖ, ହର୍ଷଉ ବା ଦୀର୍ଘ ଉ ପରେ ହର୍ଷଉ କିମ୍ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଦୀର୍ଘ ଉ ହେବେ। ଏବେ ଆକାର ଗଲା, ଦୀର୍ଘ ହେଇଗଲା, ଦୀର୍ଘ ଉ ଗଲା, ଏବେ ଯିବା ଏକାରକୁ ଯିବା ଆମେ। ଦେଖ, ଏଟା ଉଚ୍ଚାରଣ କେମିତି ହେଉଛି ପିଲାମାନେ ଦେଖ। ଅ ଯୁକ୍ତ ହର୍ଷେଇ, ଅ ଯୁକ୍ତ ହର୍ଷେଇ, ସେ କହୁଛି ଏ ହବ। ଏଠି ଅ ଯୁକ୍ତ ହର୍ଷେଇ ଇ କରିଦେବନି, ଆମେ ପଢ଼ିନେ ଅ ଯୁକ୍ତ ଇ ସମାନ ଇ ପଢ଼ିଲେ କି? ଏବେ ପଢ଼ିଲେ ଅ ଯୁକ୍ତ ହର୍ଷେଇ ସମାନ ଏ ହବ। ତ କେମିତି ସୁଦ୍ଧା ଗୋଟେ ଦେଇଦେଉଛି ଦେଖ, ଶୁଭ ଯୁକ୍ତ ଇଚ୍ଛା। ଦେଖ କେମିତି ଏଇଟା ହଉଛି ଶୁଭେଚ୍ଛା କେମିତି ହେଲା ପିଲାମାନେ ଦେଖ, ଶୁଭେଚ୍ଛା କେମିତି ହେଲା? ଶୁଭ, ଭରେ ଅ ଉଚ୍ଚାରଣ ହଉଛି ପିଲାମାନେ ଦେଖ, ଅ ଉଚ୍ଚାରଣ ହେଲା, ଇ ରହିଲା, ଇ ରହିଲା, ତାମାନେ ଏଇ ଦିଟାକ ମିଶିଗଲା। ଦିଟା ମିଶିଗଲେ କ'ଣ ହବ? କହୁଛି ଏକାର ହେଇଯିବ। କାହାର ଏକାର ହେଇଯିବ ନା କହିଥିଲି ପ୍ଲସ୍ ଚିହ୍ନର ବା ଯୁକ୍ତ ଚିହ୍ନର ପୂର୍ବଟାର ବର୍ଣ୍ଣର, ତାମାନେ ଭରେ ଏକାର ଲାଗିଗଲା, ଯୁକ୍ତ ଚିହ୍ନର ପରଟା କଟିଯିବ, ତାମାନେ ଶୁଭେଚ୍ଛା ହେଲା, ଶୁଭେଚ୍ଛା ରହିଲା। ସେଭଳି ସୁର ଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର। ସେଇଭଳି ଦେଖ ପିଲାମାନେ, ଅ ଯୁକ୍ତ ଦୀର୍ଘ ଇ ସମାନେ ମଧ୍ୟ ସେଇ ଏ ହବ ସେ କହୁଛି ରେ ପିଲାମାନେ।
ଅ ଯୁକ୍ତ ଦୀର୍ଘ ଇ ସେ ମଧ୍ୟ ଏ ହବ। କେମିତି? ଗଣ ଯୁକ୍ତ ଈଶ, ଈଶଟା ଦେଖ ଏଠି ଦୀର୍ଘ ଇ ଦେଇଛି, ଗଣେଶ, ଗଣେଶ ଯୁକ୍ତି ପଡ଼ିଲା, ଏମିତି ଲେଖିବ ଗଣ ଯୁକ୍ତ ଈଶ। ଦେବ ଯୁକ୍ତ ଈଶ ଦେବେଶ, ଦେବେଶ, ତାମାନେ ଅ ଯୁକ୍ତ ଇ ଆମେ ପାଇଗଲେ ଏଠି ଏ ହେଲା। ତାପରେ କ'ଣ କହୁଛି ପିଲାମାନେ ଦେଖ, ଆ ଯୁକ୍ତ ଇ ସମାନ ଏ ହବ, ଆ ଯୁକ୍ତ ଇ ସମାନ ମଧ୍ୟ ସେଇ ଏ ହବ। ତାପରେ ଆ ଯୁକ୍ତ ଦୀର୍ଘ ଇ ଥିବ ମଧ୍ୟ ଯଦି ସେଇଟା ମଧ୍ୟ ଏ ହବ। ବୁଝିପାରିଲ? ତାମାନେ ଏଠି ଆମେ ସୂତ୍ର କ'ଣ ପଢ଼ିଲେ? ଅ କିମ୍ବା ଆ, ଅ କିମ୍ବା ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘ ଇ ଅଛି, ତାମାନେ ସେଇଟା ମିଶିକି କ'ଣ ହେବେ ରେ? ଏକାର। ମନେ ରହିଲା? ଅକାର କିମ୍ବା ଆକାର ପରେ ଯଦି ଇ ହର୍ଷେଇ କିମ୍ବା ଦୀର୍ଘ ଇ ଥିବ, ତାମାନେ ସେଇଟା ମିଶିକି ପିଲେ ଏକାର ହେଇଯିବ, ଏ ହେଇଯିବ। ଏଇଟା ମନେ ରଖ, ଠିକ ଅଛି? ତ ଏବେ ଦେଖିବା 5 ନମ୍ବରକୁ ଟିକେ ଯିବା। ବହୁତ ଶୀଘ୍ର ଶୀଘ୍ର, ତମେ ଯେତେ ଶୀଘ୍ର ହଁ ହଁ ମାରିବ, ମୁଁ ଆଗକୁ ଆଗକୁ ଚାଲିବରେ ପିଲାମାନେ, କୋର୍ସ ସରିବନି ନହେଲେ। ଶେଷ କରିବା, ଆମେ ଟାର୍ଗେଟ ନେଇଛେ, ସବୁ ବହି କମ୍ପ୍ଲିଟ୍ କରିବା, ଠିକ ଅଛି? ଏବେ 5 ନମ୍ବରକୁ ଚାଲ, ଅ ଯୁକ୍ତ ଉ। ଏବେ ଦେଖିବା ହର୍ଷ ଅ କାର ସହିତ ବା ଆ କାର ସହିତ ଆମେ ପଢ଼ିଲେ ହର୍ଷେଇ ପଢ଼ିଲେ, ଦୀର୍ଘଇ ପଢ଼ିଲେ। ଏବେ ଦେଖିବା ସେଇ ଅ କିମ୍ବା ଆ ସହିତ ଆମେ କ'ଣ ପଢ଼ିବାରେ ପିଲାମାନେ? ଉ ହର୍ଷଉ ପଢ଼ିବା କିମ୍ବା ଦୀର୍ଘ ପଢ଼ିବା। ତ ସେ ଉଚ୍ଚାରଣ ହେଲେ ସେ କହୁଛି ଯାହା ବି ଅ କିମ୍ବା ଆ ସହିତ ଯୋଡ଼ କର, ଓ ଉ କିମ୍ବା ଦୀର୍ଘ ଉଚ୍ଚାରଣ କର ଯୋଡ଼, ତାକୁ ସେ ଫଳ ପଡ଼ିବ ଓ। କ'ଣ ଆସିବ ରେ? ଓ ଆସିବ। ତାହେଲେ ଓ ହେଲେ ଗୋଟେ ଉଦାହରଣ ଦେଖିଦିଅ, ଉପରଟା ଦେଖିଦିଅ, ଲମ୍ବ ଯୁକ୍ତ ଉଦର, ଲମ୍ବୋଦର। କେମିତି ହେଲା ଲମ୍ବୋଦର ଦେଖ, ମୁଁ ଲେଖିଦେଉଛି ଗୋଟେ ଦେଖ, ଲମ୍ବ ଯୁକ୍ତ ଉଦର, ଲମ୍ବୋଦର କେମିତି ହେଲା? ଲ କୁ ଲ ରହିଗଲା, ଅମ୍ବ, ଏଇଠି ଦେଖ ଅ ଉଚ୍ଚାରଣ ହେଉଛି, ଅମ୍ବଠି ଏଠି କ'ଣ ଉଚ୍ଚାରଣ ହେଉଛି ରେ ପିଲାମାନେ? ଅ। ଏଇଠି ଉଦରର ପ୍ରଥମ ବର୍ଣ୍ଣ କ'ଣ ଅଛି ରେ? ଉ। ତାମାନେ ଅ ଯୁକ୍ତ ଉ ସୂତ୍ର ଏଠି ପାଇଗଲେ, କ'ଣ ହବ? ଓକାର ହବ। କୋଉଠି ଓକାର ହବ ନା ଅମ୍ବରେ ଓକାର ହବ। ତାମାନେ ଲମ୍ବ ଉଟାକୁ ଉଠି କଟିଗଲା, ଦର, ଲମ୍ବୋଦର, ଠିକ ଅଛି। ସେହିପରି ଭାବରେ ଦେଖରେ ପିଲାମାନେ, ଅ ଯୁକ୍ତ ଦୀର୍ଘ ଉ ସମାନ ଓ ହବ। ତାପରେ ଆକାର ଯୁକ୍ତ ଦୀର୍ଘ ହର୍ଷ ଉ ସମାନ ଓ ହବ। ତାପରେ ଆକାର ଯୁକ୍ତ ଦୀର୍ଘ ମଧ୍ୟ ଓ ହବ। ତେଣୁ ଏଇଗୁଡ଼ାକ ସବୁ ସୂତ୍ର ଗୁଡ଼ା ଟିକେ ମନେ ମନେ ରଖିଦେବ। ତାପରେ ଏବେ ଯିବା ଚାଲ, କ'ଣ ସୂତ୍ର ପାଇଲେ ଆମେ? ସହଜ ଲାଗୁଛି ରେ ପିଲାମାନେ। ଅକାର କିମ୍ବା ଆକାର ପରେ ହର୍ଷଉ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହେବେ ରେ ପିଲାମାନେ। ଦୁହେଁ ମିଶି କ'ଣ ହେବେ? ଓ ହେବେ। ତାପରେ ଚାଲ ଯିବା ପିଲାମାନେ, ଆମେ 6 ନମ୍ବରକୁ ଯିବା ଏବେ। ଚାଲ 6 ନମ୍ବର ଯିବା ଏବେ। 6 ନମ୍ବର କ'ଣ ଦେଇଛି ଦେଖ, ଅ ଯୁକ୍ତ ରୁକାର। ରୁକାର ଯେମିତି ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ତାପରେ ରୁ ପଢୁଛେ ଆମେ, ସେଇ ରୁଟା ସେ କହୁଛି। ଯଦି ଅ ସହିତ ରୁ ପେଲେ ମିଶିକି ରହିଲା, ତାମାନେ ସେଇଟା ହବ ଅର ହେଇଯିବ। ଏଠି ଟିକେ ବୁଝିବାକୁ ରହିଲା ପିଲାମାନେ, ଏଇ ଅର ମାନେ କ'ଣ? ଅର କହିଲେ କ'ଣ ବୁଝୁଛ? ଅର ମାନେ ଆମେ ଯୋଉଟା ପିଲାମାନେ ଦଉଛେ, ପିଲେ ଦେଖରେ, ଆମେ ଦଉନେ ପିଲାମାନେ, ଆମେ ଉପରେ ଗୋଟେ ରେଫ ଚିହ୍ନ ଦଉନେ ପିଲାମାନେ, ଯେମିତି କୋଣାର୍କ ଲେଖୁଛେ ଅର୍କ ଅ ର, ସେଇ ଅର ଚିହ୍ନଟା ଆମର ବର୍ତ୍ତମାନ ରହିବ। ଦେଖ ଏବେ ତାହେଲେ ବୁଝିବା କେମିତି ଅର ଚିହ୍ନ ହଉଛି ରେ, ଟିକେ ବୁଝରେ ପିଲାମାନେ, ଭଲସେ ଟିକେ ବୁଝ। ସପ୍ତ ଯୁକ୍ତ ଋଷି, ସପ୍ତର୍ଷି ହେଲା। ଏଇଟା ଭଲସେ ବୁଝ, ଏଇଟା ଟିକିଏ ତମକୁ ବୁଝିଲା ଭଳିଆ ଲାଗିବ। ସପ୍ତ ଯୁକ୍ତ ଋଷି, ଦେଖ କେମିତି ସପ୍ତର୍ଷି ହେଲା। ସପ୍ତ ତ ଏଠି କ'ଣ ଅଛି ପିଲାମାନେ? ଅ ଉଚ୍ଚାରଣ ହେଲା, ତ ତ ଅ ଉଚ୍ଚାରଣ ହଉଛି ନା ନାଇଁ ରେ ପିଲାମାନେ? ଅ ଉଚ୍ଚାରଣ ହଉଛି ଏଠି। ତାପରେ ଏଠି ସେକେଣ୍ଡ ପଦର ପ୍ରଥମ ବର୍ଣ୍ଣ କ'ଣ ଅଛି ରେ? ରୁ। ତାହେଲେ ଅ ଯୁକ୍ତ ରୁ ସମାନେ କ'ଣ ହେଇଯିବ ରେ? ଅର ହେଇଯିବ। ଅର ହେଇଯିବ ମାନେ ବା ରେଫ ଚିହ୍ନ ହେଇଯିବ। କାଠେ ରେଫ ଚିହ୍ନ ହବ? ଏଠି ମନେ ରଖ, ଆମେ ପୂର୍ବରୁ ପଢୁଥିଲେ ପ୍ଲସ୍ ବା ଯୁକ୍ତ ଚିହ୍ନର ପୂର୍ବ ବର୍ଣ୍ଣଟାକୁ ଆମେ ତାର ଆକାର ହର୍ଷଉ ଆମେ ବଦଳାଉଥିଲେ। ଏଠି କିନ୍ତୁ ପରେ ଦେବେ। କାହା ପରେ ଦେବେ? ଯଦି ରୁ ଥିବ, ରୁ ପରେ ରେଫଟାକୁ ଦେବେ, ରୁ ପରେ ରେଫ ଚିହ୍ନକୁ ଦେବେ। ତା ମାନେ ସ ତ ସରେ ଏଠି ରେଫ ଦେଇଦେବ, ସପ୍ତର୍ଷି। ଦେଖ ଲାଗିଛି ସପ୍ତର୍ଷି, ଠିକ ଅଛି। ସେହିପରି ଦେଖ, ଦେବଯୁକ୍ତ ଋଷି, ଦେବଯୁକ୍ତ ଋଷି, ଦେବର୍ଷି। ରୁଟା କଟିଗଲା ପରେ ସରେ ରେଫ ଚିହ୍ନ ବସିଯିବ, ଠିକ ଅଛି। ତାପରେ ଆସିଲା ଆ ଯୁକ୍ତ ରୁ, ସେଇ ଅର ହବ ହେଲା। ଆ ଯୋଉ ଆକାର ପ୍ଲସ୍ ଯଦି ରୁ ରହିଲା, ସେଇ ରେଫ ହବ ବା ଅର ହବ। ସେ କଣ? ରାଜା ଯୁକ୍ତ ଋଷି, ରାଜର୍ଷି। ମହର୍ଷି, ମହର୍ଷି କେମିତି ହେଲା ରେ? ମହାଯୁକ୍ତ ଋଷି, ମହର୍ଷି, ଠିକ ଅଛି। ଏଥିରୁ ଜଣାଗଲା ଯେ ଅ କିମ୍ବା ଆ ପରେ ଯଦି ରୁ ଅଛି, ତାହେଲେ ଦୁହେଁ ମିଶି କ'ଣ ହେବେ ରେ? ଅର୍ ହେବେ। କ'ଣ ହେବେ? ଅର୍ ହେଇଯିବେ। ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ର ହଳନ୍ତ ବା ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ମୁଁ ଏବେ କହିଥିଲି ନା, ରୁ ପରେ ଯୋଉ ବର୍ଣ୍ଣଟା ରହିବ ସେଥିରେ ରଟାକୁ ରେଫଟାକୁ ଯୁକ୍ତ କରିଦେବ। ଏବେ ପଢିବା ଐ। ଆସ, କେମିତି ଐ ହେଉଛି ଦେଖିବା। ଅ ପ୍ଲସ୍ ଏ ସମାନେ ଐ ହବ। ପିଲାମାନେ, ଏଇଟା ସୂତ୍ରରେ ମନେ ରଖିବ। ଅ ପ୍ଲସ୍ ଐ ସମାନେ ଐ ହବ, ଆ ପ୍ଲସ୍ ଏ ସମାନେ ଐ ହବ, କିମ୍ବା ଆ ପ୍ଲସ୍ ଐ ସମାନେ ମଧ୍ୟ ଐ ହବ। ତେଣୁ ଗୋଟେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଅ କିମ୍ବା ଆ ପରେ ଏ କିମ୍ବା ଐ ଯଦି ଲାଗିଯାଇଛି, ତାହେଲେ ସେଇଟା ଐକାର ହବ। ସେଇଟା କ'ଣ ହବ ରେ ପିଲାମାନେ? ଐକାର। ଗୋଟେ ଏକ୍ଜାମ୍ପଲ ଦେଇଦେବା। ଦେଖ, ହିତ ପ୍ଲସ୍ ଏସି କି କହିପାରିବ ପିଲାମାନେ? ଦେଖ, ହିତ ଯୁକ୍ତ ଏସି। ଦେଖ, ଏଇଟା ହିତୈଷୀ କେମିତି ହେଲା ପିଲାମାନେ? ଦେଖ, ଅ ତରେ ଅ ଉଚ୍ଚାରଣ ହଉଛି। ଦେଖ, ଏଠି କ'ଣ ଉଚ୍ଚାରଣ ହଉଛି ପିଲାମାନେ? ଅ ତ, ତାପରେ ଏ। ଦେଖ, ଅ ଯୁକ୍ତ ଏ ସମାନ କ'ଣ ପାଇଲେ ଆମେ? ଐକାର ପାଇଗଲେ। ଐକାର ମାନେ କୋଉଠି ଉଚ୍ଚାରଣ ହବ? ତରେ ଐକାର ଦେଇଦେବା, ତାମାନେ ହି ତେଇ ସି। କ'ଣ ପାଇଲେ ରେ? ହି ତେଇ ସି। ତାପରେ ଜନ ଯୁକ୍ତ ଏକ ଜୈନୈକ। ଆମେ କହିବା ସାର୍, ଜନ ଯୁକ୍ତ ଏକ ଜୈନିକ କେମିତି ହେଲା? ଆରେ, ନରେ ଅ ଅଛି, ଏକାର ଅଛି, ତେଣୁ ନ ଅ ପ୍ଲସ୍ ଏ ହେଲା, ନ ଐକାର ନଈ ହେଇଗଲା, ଜନୈକ। ସେଇଭଳି ଦେଖ ପିଲାମାନେ, କ'ଣ ଦେଇଛି ସେକେଣ୍ଡ? ଅ ଯୁକ୍ତ ଐ ସମାନ ଐ କେମିତି ହେଲା? ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ସେମାନେ ଅତୁଳୈଶ୍ୱର୍ଯ୍ୟ। ଏଇଟା ଭିଡ଼ ଲାଗୁଛି କି ରେ ପିଲାମାନେ? ଲମ୍ବା ଦେଇଛି ବୋଲି କିଛି ନାହିଁ, ସେମ୍ କଥା, ଳରେ ଐକାର ଦେଇଦେଲ। ଆଉ ଏଥିରେ ଭାବିବାରେ କ'ଣ ଅଛି? ଅତୁକୁ ଅତୁ ରହିଲା, ଳରେ ଖାଲି ଏକାରଟି ଲାଗିଲା। ଯେହେତୁ ଳ ପରେ ଅ ପରେ ଐ ଅଛି, ଏ ଦୁଇଟା ଅଛି, ତେଣୁ ଳରେ ଐକାର ଲାଗିଲା, ଅତୁଳୈଶ୍ୱର୍ଯ୍ୟ ହେଲା। ତାପରେ ଆ ଯୁକ୍ତ ଏ ସମାନ ଐ, ତଥା ଯୁକ୍ତ ଏବ ସମାନ ତଥୈବ। ତାପରେ ଦେଖ, ଆ ଯୁକ୍ତ ଐ ସମାନ ଐ, ମହାଯୁକ୍ତ ଐଶ୍ୱର୍ଯ୍ୟ ସମାନ ମହେଶ୍ୱର୍ଯ୍ୟ, ମହାଐଶ୍ୱର୍ଯ୍ୟ। ତେଣୁ ଏଥିରେ ସୂତ୍ର କ'ଣ ମିଳିଲା ଆମକୁ ପିଲାମାନେ? ଦେଖରେ, ସୂତ୍ର ମିଳିଲା ଅ କିମ୍ବା ଆ ପରେ ଯଦି ଏ କିମ୍ବା ଐ ଥିଲେ ଦୁହେଁ ମିଶି କ'ଣ ହେବେ? ଐ ହେଇଯିବେ। ଦୁହେଁ ମିଶି କ'ଣ ହେବେ? ଐ। ତାପରେ ଦେଖ, ଔକାରଟା ସରିଲା ପରେ ଆମେ ଆଜି ଏଠି କମ୍ପ୍ଲିଟ୍ କରିବା, ତାପରେ ଆମେ କାଲି ତା ପରବର୍ଠୁ ପଢ଼ିବା। ଏବେ ଦେଖ, ଅ ଯୁକ୍ତ ଓ ସମାନେ ଔ, ଅ ଯୁକ୍ତ ଔ ସମାନେ ଔ, ଆ ଯୁକ୍ତ ଓ ସମାନେ ଔ, ଆ ଯୁକ୍ତ ଔ ସମାନେ ଔ। ଏଠି ଅଛି, ତଳେ ଅଛି। ତ ଏଠି ଆମେ ଦେଖିବା ଜଳ ଯୁକ୍ତ ଓଘ। ଦେଖ, ଜଳ ଯୁକ୍ତ ଓଘ, ତେମାନେ କେମିତି ଏଟା ଔଘ, ଜଳୌଘ କେମିତି ହେଲା? ଜ ଳ ଅ ଉଚ୍ଚାରଣ ହେଉଛି, ଏଠି ଓ ଉଚ୍ଚାରଣ ହେଲା, ତେଣୁ ଳରେ ଔକାଳ ହେଇଗଲା, ଳରେ ଔକାଳ ହେଇଗଲା। ଅ ଜଳଉ, ତାପରେ ଘକୁ ଘ, ଜଳୌଘ। ସେମିତି ଦେଖ, ବନଯୁକ୍ତ ଔଷଧି, ବନୌଷଧି, ବନୌଷଧି, ନରେ ଔକାର ଲାଗିଗଲା। ସେମିତି ତାପରେ ଦେଖ, ମହାଯୁକ୍ତ ଓଜ କ'ଣ ହବରେ ପିଲାମାନେ? ଏଇ ସୂତ୍ର ଅନୁସାରେ ମହୌଜ, ମହୌଜ। ତାପରେ ମହା ଆକାର ପ୍ଲସ୍ ଔକାର ସମାନ ଔକାର ସେ ହବ। ତାହେଲେ ମହାଯୁକ୍ତ ଔଷଧ ସମାନେ ମହୌଷଧ। କ'ଣ ହବରେ ପିଲାମାନେ? ମହୌଷଧ। ତାମାନେ ଏଠୁ ଆମେ କ'ଣ ଜାଣିଲେ? ଅ ପରେ ଯଦି ଆ କିମ୍ବା ଅ ବର୍ଣ୍ଣ କିମ୍ବା ଆ ବର୍ଣ୍ଣ ପରେ ଯଦି ଓ କିମ୍ବା ଔ ଥିବ, ତାହେଲେ ଦୁହେଁ ମିଶି କ'ଣ ହବରେ ପିଲାମାନେ? ଔ ହୁଅନ୍ତି। ତାମାନେ ଏହି ଔ କିମ୍ବା ଔକାର ପାଇଁ ଏହି ଚିହ୍ନ ବ୍ୟବହାର କରିବ। ବୁଝିପାରିଲ? ଇଏ ହେଉଛି ସ୍ୱର। ତାପରେ ଆଗକୁ ଅଛି, ଆମେ ଆସନ୍ତା ଚାପ୍ଟରରେ ତାକୁ କଭର କରିବା।